ନିର୍ବାଚନ ହାରିଥିବା ବିଧାୟକ କେତେ ଦିନରେ ଖାଲି କରିବେ ବଙ୍ଗଳା?ନଚେତ ଦେବାକୁ ପଡେ 10 ଲକ୍ଷର ଜରିମାନା। ଦିଲ୍ଲୀ ବିଧାନସଭା ନିର୍ବାଚନ 27 ବର୍ଷ ପରେ ଇତିହାସ ରଚିଛି ବିଜେପି। ଦିଲ୍ଲୀର 70 ଆସନ ମଧ୍ୟରୁ ଅଧିକାଂଶର ଫଳାଫଳ ଆସିସାରିଛି। ତଥାପି କିଛି ଆସନରେ ଶେଷ ପର୍ଯ୍ୟାୟ ଗଣନା ଜାରି ରହିଛି। କିନ୍ତୁ ଜାଣନ୍ତି କି ପରାଜିତ ବିଧାୟକ କେତେ ଦିନ ମଧ୍ୟରେ ସରକାରୀ ବଙ୍ଗଳା ଛାଡ଼ିବେ? ଆଉ ଲିମିଟ୍ କ୍ରସ୍ କରିବା ପରେ କେତେ ଲାଗେ ଜରିମାନା? ପୂର୍ବ ବିଧାୟକଙ୍କୁ ନେଇ କ'ଣ ରହିଛି ନିୟମ? ଏମାନଙ୍କୁ କ'ଣ କ'ଣ ମିଳିଥାଏ ଭତ୍ତା? ଆସନ୍ତୁ ଜାଣିବା। ଦେଶର ଅନ୍ୟ ରାଜ୍ୟ ପରି ଦିଲ୍ଲୀରେ ମଧ୍ୟ ପୂର୍ବତନ ବିଧାୟକମାନଙ୍କୁ ପେନ୍ସନ୍ ଏବଂ ଅନେକ ଭତ୍ତା ଦିଆଯାଏ। ବର୍ତ୍ତମାନ ଦିଲ୍ଲୀର ପୂର୍ବତନ ବିଧାୟକଙ୍କୁ ପ୍ରତି ମାସରେ 30,000 ଟଙ୍କା ପେନ୍ସନ୍ ଦିଆଯାଉଛି। ଯଦି ଜଣେ ବିଧାୟକ ଏକାଧିକ ଥର ବିଧାୟକ ହୋଇଥିବେ, ତେବେ ତାଙ୍କ ପେନ୍ସନରେ ପ୍ରତ୍ୟେକ କାର୍ଯ୍ୟକାଳ ପାଇଁ ଅତିରିକ୍ତ 1000 ଟଙ୍କା ବୃଦ୍ଧି କରାଯାଏ। ଅନ୍ୟପକ୍ଷରେ ଯଦି ଜଣେ ପୂର୍ବତନ ବିଧାୟକଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ 50% ପେନ୍ସନ୍ ଦିଆଯାଏ। ଦିଲ୍ଲୀ ବିଧାୟକଙ୍କୁ ଭତ୍ତା ଭାବରେ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଇଥାଏ। ସରକାରୀ ହସ୍ପିଟାଲ ବ୍ୟତୀତ ସେ କିଛି ଘରୋଇ ହସ୍ପିଟାଲରେ ମଧ୍ୟ ମାଗଣା ଚିକିତ୍ସା ପାଇପାରିବେ। ପୂର୍ବତନ ବିଧାୟକମାନଙ୍କୁ ମଧ୍ୟ ଯାତ୍ରା ଭତ୍ତା ପ୍ରଦାନ କରାଯାଇଥାଏ। ତେବେ ଏହା କେବଳ ସରକାରୀ ଗସ୍ତ ପର୍ଯ୍ୟନ୍ତ ସୀମିତ ରହେ। ସେମାନଙ୍କୁ ଟେଲିଫୋନ୍ ଏବଂ ଇଣ୍ଟରନେଟ୍ ପାଇଁ ମଧ୍ୟ ଭତ୍ତା ଯୋଗାଇ ଦିଆଯାଏ। ପୂର୍ବତନ ବିଧାୟକଙ୍କର ମଧ୍ୟ ବିଧାନସଭା ପାଠାଗାର ଏବଂ ଅନ୍ୟାନ୍ୟ ସୁବିଧା ବ୍ୟବହାର କରିବାର ଅଧିକାର ରହିଛି। ଯଦି ଜଣେ ପୂର୍ବତନ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବେ, ତେବେ ସେମାନଙ୍କୁ ପୃଥକ ଭତ୍ତା ଦିଆଯାଏ। ବର୍ତ୍ତମାନର ବିଧାୟକମାନଙ୍କୁ ସରକାର ବାସଗୃହ ଯୋଗାଇ ଦିଅନ୍ତି, କିନ୍ତୁ ପୂର୍ବତନ ବିଧାୟକଙ୍କ ପାଇଁ ଏପରି କୌଣସି ନିୟମ କରାଯାଇ ନାହିଁ। ଯଦି କୌଣସି ବିଧାୟକ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତି କିମ୍ବା ନିର୍ବାଚନ ହାରନ୍ତି, ତେବେ ତାଙ୍କୁ ସରକାରଙ୍କ ତରଫରୁ ମିଳିଥିବା ଘର ଖାଲି କରିବାକୁ ପଡ଼ିଥାଏ। କହି ରଖୁ କି ଦେଶର ନେତାମାନଙ୍କ ପାଇଁ ମଧ୍ୟ ଏକ ଆଇନ ରହିଛି। 2019ରେ ମୋଦି ସରକାର ନେତାମାନଙ୍କଠାରୁ ବଙ୍ଗଳା ଖାଲି କରିବା ପାଇଁ ଆଇନ ଆଣିଥିଲେ। ନିୟମ ଅନୁଯାୟୀ ପରାଜିତ ବିଧାୟକଙ୍କୁ ପବ୍ଲିକ ୱାର୍କର୍ସ ବିଭାଗ ବା ପିଡବ୍ଲ୍ୟୁଡି ନୋଟିସ୍ ପଠାଏ। ଏହି ନୋଟିସ୍ ପାଇବାର ଗୋଟିଏ ମାସ ମଧ୍ୟରେ ବିଧାୟକମାନଙ୍କୁ ସେମାନଙ୍କର ସରକାରୀ ବାସସ୍ଥାନ ଖାଲି କରିବାକୁ ପଡ଼ିଥାଏ। ଯଦି ବିଧାୟକ ଏପରି ନ କରନ୍ତି, ତେବେ ତାଙ୍କ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲାଗିପାରେ। Bureau report, Prabha News digital.